ହରି ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ସଚ୍ଚିଦାନନ୍ଦାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ ପୁନର୍ବାର। ଆଜି ଏକ ପବିତ୍ର ତିଥି। ଦର୍ଶକ ବନ୍ଧୁ, ଆମେ ଯାହା ଗରୁଡ଼ ପୁରାଣ ଆମେ ଆଲୋଚନା କରୁଛୁ, ଆପଣମାନେ ଖୁସି ତ? ମହାପ୍ରଭୁ ଦୟା କରନ୍ତୁ। ଦେଖନ୍ତୁ, ଆପଣମାନଙ୍କ ପାଇଁକି ଏ ପୁରାଣ। ଆମେମାନେ ଯଦି ଜାଗ୍ରତ ନ ହବା, ତାହେଲେ ଆମ ସଂସାର ତା ଭିତରେ ପ୍ରଳୟ ମାଡ଼ି ଆସିବ, ସମସ୍ତେ ବିପଦରେ ଘାଣ୍ଟି ହବା ଆମେ। ତେବେ ଦର୍ଶକ ବନ୍ଧୁ, ଆଜି ସେଇ ନିକ୍ରନ୍ତନ ନର୍କ କୁଣ୍ଡର କଥା ଆମେ ଆଉ ଟିକେ ବିସ୍ତାର ଭାବେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆଜି ଆମେ କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ସମସ୍ୟାର ସମାଧାନ ଆଣୁଛୁ। ଆମେ ଦେଖୁଛୁ ପ୍ରତିଟି ଜାଗାରେ ଭୁଲ ଆପଣ ଚଲେଇଛନ୍ତି, ଆଉ ବହୁତ ଅସୁବିଧା ଏଉଠୁ ଆସେ। କୋଉଠୁ ଜାଣିଛନ୍ତି? ବାଥରୁମ୍। ଆପଣ ଯୋଉଠି ଗାଧଉଛନ୍ତି, ଶରୀରର ମଳିଆ ଯୋଉଠି ସଫା କରୁଛନ୍ତି, ଆପଣ ଯୋଉଠି ଶୌଚାଳୟ ଯଦି ଠିକ ଜାଗାରେ ନଥିବ, ବାଥରୁମରେ ଯଦି କିଛି ଗଣ୍ଡଗୋଳ ହେଇଥିବ, କହିଲେ ଦେଖିବା ବାଥରୁମରେ କୋଉ ପଟକୁ ଆପଣ କରିଛନ୍ତି, ସବୁ ଭୁଲ ଭାଲ ଯଦି କରିଥିବେ, ତାହେଲେ ସେଇଠୁ ହିଁ ସବୁ ବିପଦ ଆସିବ। ସେ ବାଥରୁମର କେତେଟା ନିୟମ ଆମେ ଆଜି ଆପଣମାନ, ଅର୍ଥାତ୍ ଗାଧେଇବା ଘର କେତେଟା ନିୟମ ଆପଣମାନଙ୍କୁ ଆଜି ଜଣେଇବୁ। ଆଜି ସମସ୍ୟାର ସମାଧାନ ଆପଣମାନଙ୍କୁ ଆମେ ଜଣେଇବୁ। ଚାଲନ୍ତୁ ଯିବା ନର୍କକୁଣ୍ଡ। ପୁନର୍ବାର ଆଉ କିଛି ପାପମାନଙ୍କୁ ନେଇ ଆମେ ଆପଣମାନଙ୍କୁ ଜଣାଉଛୁ। ଆମେ ଆପଣମାନଙ୍କୁ ଟିକେ ମୁଁ ଆପଣଙ୍କୁ ବତେଇବାକୁ ଚାହେଁ କେତେଟା ପାପର କଥା। ପ୍ରଥମେ ଆଗ ଟିକେ ଆପଣ ଶ୍ରବଣ କରନ୍ତୁ। ଆପଣମାନେ ଶୁଣିଥିଲେ ଗତ ଅଧ୍ୟାୟରେ କ'ଣ ନା ଗୋ ହତ୍ୟା, ଅର୍ଥାତ୍ ଶୁକର ହତ୍ୟା। ଗୋଟାଏ ହେଉଛି ଧେନୁ ହତ୍ୟା, ଗୋଟାଏ ହେଉଛି ଶୁକର ହତ୍ୟା ଯିଏ କରନ୍ତି। ଆଉ ନର୍କକୁଣ୍ଡ, ନିକ୍ରନ୍ଦନ ନର୍କକୁଣ୍ଡ କଥା, ଏ କଥା ଆପଣମାନେ ଶୁଣିଥିଲେ। କ'ଣ ଆହୁରି କେତେଟା ପାପ କଥା ଆମେ ଆପଣମାନଙ୍କୁ ଜଣାଉଛି। ନାମ ବୋଲାଇବେ ବ୍ରାହ୍ମଣ, ଦ୍ୱାଦଶ ଗୁଣେ ହେବେ ଲୀନ।
ନାମ ବୋଲାଇବେ ବ୍ରାହ୍ମଣ, ଦ୍ୱାଦଶ ଗୁଣେ ହେବେ ଲୀନ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ, ନାମରେ ରହିବେ ସେ ଚିହ୍ନ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ,
ହରି ହରି ବୋଲ।
ନାମରେ ରହିବେ ସେ ଲୀନ।
ବ୍ରାହ୍ମଣ ମାନେ ନିଜ କର୍ମ, ବେଦ ଆଚାରେ ଜ୍ଞାନ ଧର୍ମ।
ବ୍ରାହ୍ମଣ ମାନେ ନିଜ କର୍ମ, ବେଦ ଆଚାରେ ଜ୍ଞାନ ଧର୍ମ।
ତା ଛାଡ଼ି ଅକର୍ମେ ବଢ଼ିବେ, ଶୂଦ୍ରା ଗର୍ବରେ ମାନ ଦେବେ। ବୋଲ ସଚିଦାନନ୍ଦ ଭଗବାନ କି ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଜୟ।
ବାପା ମା ମାନେ, ପ୍ରଥମେ ଆଗ ବ୍ରାହ୍ମଣ ଦେବତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଉଛି। ମୁଁ ଆପଣମାନଙ୍କର ପାଖରେ ମୁଁ ବି ଜଣେ ବ୍ରାହ୍ମଣ, କିନ୍ତୁ ଯାହା ଗରୁଡ଼ ପୁରାଣ କହିଛନ୍ତି ତାହାକୁ ତ ଆମକୁ କହିବାକୁ ପଡ଼ିବ। ତେବେ ଆଜିକାଲି କେତେକ ବ୍ରାହ୍ମଣ ବୋଲଉଛନ୍ତି, ବ୍ରାହ୍ମଣ କିନ୍ତୁ ନୁହନ୍ତି।
ବାପା ମା ମାନେ, କାହିଁକି ଏମିତି ଅନ୍ୟାୟ ଚାଲିଛି? ଯୋଉ ବ୍ରାହ୍ମଣ ହଉଛନ୍ତି ଜଗତର ରକ୍ଷା କବଚ, ଯୋଉ ବ୍ରାହ୍ମଣ ହଉଛନ୍ତି ସଂସାରୀ ମାନଙ୍କ ଭିତରେ ଶ୍ରେଷ୍ଠ ବୋଲି ବିବେଚନ କରନ୍ତି, ସଂସାରୀଙ୍କୁ ଶିକ୍ଷା ଦେବା ପାଇଁ ଭଗବାନ ଯାହା ଉପରେ ପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି, ସେମାନେ ଯଦି ଦାୟିତ୍ୱବୋଧ ଠିକ ନ କରନ୍ତି, ଦାୟିତ୍ୱ ଯଦି ଠିକ ନ କରନ୍ତି, ଜାଣିଛନ୍ତି, ନିକ୍ରନ୍ତନ ନର୍କ କୁଣ୍ଡ। ବ୍ରାହ୍ମଣ ମାନେ ଯଦି ତପ ନ କରନ୍ତି, ବ୍ରତ ନ କରନ୍ତି, ଆଚାର ନଥାଏ, ବିଚାର ନଥାଏ, ଯଦି ଶୁଦ୍ଧ ନ ହୁଅନ୍ତି, ଆଉ ବ୍ରାହ୍ମଣ ମାନେ ଯିଏ ଟିକେ ଜାଣିଗଲା ପରେ ଯିଏ ଗର୍ବୀ ଅହଙ୍କାରୀ, ଆଉ ବ୍ରାହ୍ମଣ ମାନଙ୍କ ଭିତରେ ଆମେ ଦେଖୁଛୁ, ଧରାଯାଉ ବ୍ରାହ୍ମଣଙ୍କ ଗୁରୁ ଗୋଟେ ଛୋଟ ପିଲାକୁ ପାଠ ଦେଲେ, ପାଠ ପଢ଼େଇଲେ, ବହୁତ ବାଟ ତାକୁ ଆଣିଲେ, ଆଉ ସେ ଛୋଟ ପିଲା ଯେତେବେଳେ ବେଦ କର୍ମକାଣ୍ଡ ଶିଖି ଉତ୍ତରୋତ୍ତର ଉନ୍ନତି ଆଡ଼କୁ ଯାଏ, ଯଦି ସେ ବ୍ରାହ୍ମଣ ପିଲାଟି ଯଦି ବ୍ରାହ୍ମଣ ଗୁରୁଙ୍କୁ ନ ମାନେ, ଅର୍ଥାତ୍ ଗୁରୁ ନିନ୍ଦା ଯିଏ କରେ, ଅର୍ଥାତ୍ ବ୍ରାହ୍ମଣ ମାନେ ଯିଏ ହଉଛନ୍ତି ବ୍ରହ୍ମಂ ଜାନାତି, ଯିଏ ବ୍ରହ୍ମକୁ ଚିହ୍ନିଛି, ବ୍ରହ୍ମ ଛୋଟିଆ ନୁହେଁ। ବ୍ରହ୍ମ ବୋଲେ କଣ ଆପଣ ଜାଣନ୍ତି? ଆପଣ ପ୍ରତ୍ୟେକ ଦିନ ବ୍ରହ୍ମ ଦର୍ଶନ କରୁଛନ୍ତି, ଅର୍ଥାତ୍ ସେ ବ୍ରହ୍ମ କିଏ ଜାଣିଛନ୍ତି? ଆପଣ ସବୁଦିନ ଯଦି ନ ଦେଖନ୍ତେ ତାଙ୍କୁ ନା, ପାଗଳ ହେଇଯିବେ। ବ୍ରହ୍ମଙ୍କୁ ସବୁଦିନେ ଆପଣ ଦର୍ଶନ କରୁଛନ୍ତି ବୋଲି ଆପଣଙ୍କ ଦେହରେ ତେଜ ହଉଛି, ଜାଣିଛନ୍ତି? ସେ ବ୍ରହ୍ମ ହଉଛନ୍ତି, ଶାସ୍ତ୍ର କହୁଛନ୍ତି, ମୁଁ କହୁନି, ସେ ବ୍ରହ୍ମ ହଉଛନ୍ତି ସାକ୍ଷାତ ବ୍ରାହ୍ମଣ ଦେବତା। ବ୍ରାହ୍ମଣ ଦେବତାଙ୍କର ମୁଖ ହଉଛି ବ୍ରହ୍ମ ତେଜ ସ୍ୱରୂପ, ଆଉ ବ୍ରାହ୍ମଣର ଶରୀର ଭିତରେ ବ୍ରହ୍ମ ଥାନ୍ତି, ବ୍ରହ୍ମ ଥାନ୍ତି, ଜାଣିଛନ୍ତି? ସେଇଥିପାଇଁ ଆମ ପ୍ରଭୁ ଜଗତର ମଣି ଜଗନ୍ନାଥ ହୃଦୟରେ ବ୍ରାହ୍ମଣଙ୍କୁ ରଖିଲେ। ଦେଖିବେ ହୃଦୟ ଭିତରେ ଭଗବାନ ଜଗନ୍ନାଥଙ୍କ ହୃଦୟ ପଦ୍ମରେ, ହୃଦୟ ପଦ୍ମରେ ବ୍ରାହ୍ମଣ ଅଛନ୍ତି, ବ୍ରାହ୍ମଣ ଅଛନ୍ତି। ସେଇଥିପାଇଁ ନମୋ ବ୍ରହ୍ମଣ୍ୟ ଦେବାୟ। ଯଦି ବ୍ରାହ୍ମଣ ମାନେ, ଆପଣମାନଙ୍କ ପାଖରେ ଆମେ କହିଥିଲୁ ନିଜ ଜାତିରେ ବିବାହ, ନିଜ ଗୋତ୍ରରେ ବିବାହ ହେବେନି, କିନ୍ତୁ ବ୍ରାହ୍ମଣମାନେ ଏଇ ଶିକ୍ଷା ଦେଇଥିଲେ। କିନ୍ତୁ ବ୍ରାହ୍ମଣମାନେ ଯଦି ପରଗୋତ୍ରୀ ହେଇଯାନ୍ତି, ବ୍ରାହ୍ମଣମାନେ ଯଦି ପର ଜାତିରୁ ଝିଅ ଆଣନ୍ତି, ବ୍ରାହ୍ମଣମାନେ ଯଦି ଯାହାକୁ ସଂସ୍କାର ଦେବା ବଦଳରେ ତାକୁ ସଂସ୍କାରହୀନ କରିଦିଅନ୍ତି, ବ୍ରାହ୍ମଣମାନେ ଯଦି ମଦ୍ୟପ ହେଇଗଲେ, ଜୁଆ ଖେଳିଲେ, ପର ସ୍ତ୍ରୀ ପ୍ରତି ଦୃଷ୍ଟି ପକେଇଲେ, ବ୍ରାହ୍ମଣମାନେ ଯଦି ଅନ୍ୟାୟ କରିଲେ, ଇଏ ଧରା ସହିପାରେ ନା, ସହିପାରେ ନା। ଶାସ୍ତ୍ର ସେଇ କଥା କହୁଛନ୍ତି, ନିକ୍ରନ୍ତନ ନର୍କ କୁଣ୍ଡକୁ ଯୋଉ ବ୍ରାହ୍ମଣ ଅପକର୍ମ କରେ ସେ ଆସିଥାଏ। ତାପରେ ଆଉ କଣ କହିଲେ ଶାସ୍ତ୍ର? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ସମସ୍ତ ବ୍ରାହ୍ମଣ ଦେବତା ମାନେ ଏ ଦାସକୁ କ୍ଷମା କରିବେ। ଜାଣନ୍ତି ବ୍ରାହ୍ମଣ ଅନେକ କଥା, ଯଦି ବୈବାହିକ ଭିତରେ କିଛି ଗଣ୍ଡଗୋଳ ହେଲା ନା, ସଂସ୍କାର ବିହୀନ ବିବାହଘର ହେଇଗଲା ନା ବ୍ରାହ୍ମଣର, ତା ଭିତରୁ ଯୋଉ ସନ୍ତାନ ଜାତ ହୁଏ ସେ ସନ୍ତାନ ହେଇଯାଏ ବର୍ଣ୍ଣ ଶଙ୍କର ହେଇଯାଏ। ଆଉ ସେ ସଂସାର ବର୍ଣ୍ଣ ଶଙ୍କର ମାନେ ଜାଣିଛୁ ମନୁଆ?
ଆଜ୍ଞା।
ବର୍ଣ୍ଣ ଶଙ୍କର ଶବ୍ଦର ଅର୍ଥ କଣ କହିଲୁ? ଆମ ଅର୍ଥରେ ବୁଝୁ। ବର୍ଣ୍ଣ ଶଙ୍କର ଅର୍ଥ ରାକ୍ଷସ। ଏଠି ସମସ୍ତ ଦେବତା ଆଉ ରାକ୍ଷସ ଯାହା, ବ୍ରାହ୍ମଣ ମାନେ ଯଦି ଅପକର୍ମ କରିକିନି ଯୋଉ ସନ୍ତାନ ଜନ୍ମ କରନ୍ତି, ସେଗୁଡ଼ା କହୁଛନ୍ତି ସଂସାରରେ ରାକ୍ଷସ। ରାକ୍ଷସ ସେମାନେ ସଂସାରକୁ ନଷ୍ଟ କରନ୍ତି। ମୁଁ କହୁନି, ଶାସ୍ତ୍ର କହୁଛନ୍ତି। ସେ କଥା ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗୁଛି। ଆଉ କ'ଣ କହିଲେ? ଶୂଦ୍ରାଦି ମାନେ ବ୍ରହ୍ମଚାରୀ, ସନ୍ନ୍ୟାସୀ ବୈଷ୍ଣବ ଆଚରି।
ଶୂଦ୍ରାଦି ମାନେ ବ୍ରହ୍ମଚାରୀ, ସନ୍ନ୍ୟାସୀ ବୈଷ୍ଣବ ଆଚାରୀ।
ନିନ୍ଦା କରିବେ ବେଦ ମାର୍ଗ, କିଞ୍ଚିତ ଜ୍ଞାନେ କରି ଗର୍ବ।
ନିନ୍ଦା କରିବେ ବେଦ ମାର୍ଗ, କିଞ୍ଚିତ ଜ୍ଞାନେ କରି ଗର୍ବ।
ବ୍ରାହ୍ମଣ ମାନେ ହୋଇ ଶିଷ୍ୟ, କରିବେ ମନ୍ତ୍ର ଉପଦେଶ।
ବ୍ରାହ୍ମଣ ମାନେ ହୋଇ ଶିଷ୍ୟ, କରିବେ ମନ୍ତ୍ର ଉପଦେଶ।
ଗୁରୁ ବୋଲାଇ ହେବେ ଶ୍ରେଷ୍ଠ, ଉଚ୍ଚ ସ୍ଥାନରେ ବସି ବଶିଷ୍ଠ।
ଗୁରୁ ବୋଲାଇ ହେବେ ଶ୍ରେଷ୍ଠ, ଉଚ୍ଚ ସ୍ଥାନରେ ବସି ବଶିଷ୍ଠ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ, ପଦୁ ଗଳୁଛି ମକର।
ହରି ହରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି କହିଲା, ଜାଣିଛୁ ତାପରେ କଣ କହିଲେ?
ଜୟ।
ଏଇ ଲୋକମାନେ ନିକ୍ରନ୍ତନ ନର୍କ କୁଣ୍ଡକୁ ଆସନ୍ତି, ତାଙ୍କ ଅଙ୍ଗ ସବୁ ଛେଦନ କରାଯାଏ। କଣ ନା ଶୂଦ୍ରାଦି ମାନେ ବ୍ରହ୍ମଚାରୀ, ସନ୍ନ୍ୟାସୀ ବୈଷ୍ଣବ ଆଚରି। ସନ୍ନ୍ୟାସ ଯିଏ ହବ ସେ ବୈଷ୍ଣବ ଧର୍ମ ଗ୍ରହଣ କରିପାରିବ ନାହିଁ।
ନାହିଁ।
ଯିଏ ବୈଷ୍ଣବ ହବ ସେ ସନ୍ନ୍ୟାସ ହେଇପାରିବ ନାହିଁ। ବାବୁରେ, ସନ୍ନ୍ୟାସ କୋଉଠି ଯାଇକିନି ବଣ ଜଙ୍ଗଲ ହବା ଦରକାର ନାହିଁ। ସନ୍ନ୍ୟାସ ଯିଏ ଘରେ ରହିକିବ ସେ ହିଁ ସନ୍ନ୍ୟାସ ବ୍ରତ ଆଚରଣ କରିପାରିଲେ ତାକୁ ପ୍ରକୃତ ସନ୍ନ୍ୟାସୀ କୁହାଯାଏ। ଜାଣିଲୁ?
ଆଜ୍ଞା।
ବାବୁରେ।
ଆଜ୍ଞା।
ମନୁଆ।
ଆଜ୍ଞା।
ମୁଁ କେତେଟା କଥା କହୁଛି ଶୁଣୁ। ଏଇକିରେ ବ୍ରାହ୍ମଣ ମାନେ ଜାଣିଛୁ ତାଙ୍କୁ ଶିକ୍ଷା ଦେବେ ସବୁ।
କାହାକୁ?
ବ୍ରାହ୍ମଣ ମାନଙ୍କୁ। ବ୍ରାହ୍ମଣ ମାନେ ବେଦ ମନ୍ତ୍ର ପଢନ୍ତି, ବେଦ ମନ୍ତ୍ରର ଭାଷାକୁ ବୁଝାନ୍ତି, ସଂସ୍କୃତ ଦେବନାଗରୀ ଭାଷା ବୁଝାନ୍ତି, କୋଉଟା ଠିକ କୋଉଟା ଭୁଲ ବୁଝାନ୍ତି।
ବୁଝାନ୍ତି।
ବାବୁରେ ମନୁଆ, ବର୍ତ୍ତମାନ ବ୍ରାହ୍ମଣଙ୍କୁ ଏମାନେ ସବୁ କେତେଟା ବାହାରିବେ, ଶିକ୍ଷା ଦେବେ। କହେ ତମେ ମାନେ କଣ ଜାଣିଛ? ଅର୍ଥାତ୍ ସଂସ୍କୃତ ମନ୍ତ୍ର ପଢି ଜାଣିନଥିବେ, ଆଡୁ ସାଡୁ ହଜାରେ ଭୁଲ ହଉଥିବ, ତାକୁ ପଢିକିନି ହଜାରେ ଜ୍ଞାନୀ ବାହାରିବେ। ଆଉ ମୁଁ ବିରାଟ ବଡ ବାବା, ତୁ କଣ ଜାଣିଛୁ କିରେ? ସେ କୋଉଠୁ ଆସିଥିବ ତାର କିଛି ଜଣାଶୁଣା ନାହିଁ। ମୁଁ ଯାହା କହୁଛି ଠିକ, ମୋ ନିର୍ଦ୍ଦେଶରେ ଯଜ୍ଞ କର,
ହଁ ହଁ
ମୋ ନିର୍ଦ୍ଦେଶରେ ପୂଜା କର।
ହଉଛି ବା ସେଇଆ।
ହଉନି?
ହଁ।
ତେଣୁ ଶାସ୍ତ୍ର ସେଇଆ କହିଲେ, ବ୍ରାହ୍ମଣ ମାନେ ହୋଇ ଶିଷ୍ୟ। ହାଲୋ, ନ ମାନିଲେ ବାବା କହିଲାଣି, ନ ମାନିଲେ ସେଠୁ ମୁଁ ମରିବି ଯେ। ଯଦି ବାବା କଣ ତନ୍ତ୍ର ମନ୍ତ୍ର ଜାଣିଥିବ ମତେ ମାରିଦବ। ସେଠୁ ବ୍ରାହ୍ମଣ ମାନେ କହିବେ, ଏଇନେ ମୁଁ ଆଉ ଦେଖୁଛି ସେ ବାବା କଣ ଏମିତି ହାତ ବାଡ଼େଇ ଦେଲା, କଣ ନାହିଁ କଣ ହେଇଗଲା, ସେ କଣ ତାର ହେଇଗଲା, ହେଇ ସେଠୁ ସାପ ବାହାରିଲାଣି, ସେଠି ଫୁଲକୁ ଭଅଁର କରିଦେଲାଣି। ଆଁ ମୁଁ ନ ମାନିବି ଅସୁବିଧା ହେଇଯିବ। ତେଣୁ ସିଏ ଯାହା କହୁଛି, ହେଇ ବାବା ତମେ ହଉଛ ମୋର ଗୁରୁ, ମୁଁ ହଉଛି ଆପଣ ଶିଷ୍ୟ। ବ୍ରାହ୍ମଣ ମାନେ ଜାଣିଛୁ ତାଙ୍କ ଗୁରୁ କେବଳ ବ୍ରାହ୍ମଣ ହିଁ ହେଇପାରିବେ। ତାଙ୍କର ଯେ ଉପରସ୍ଥ ବ୍ୟକ୍ତି ସେଇ ହିଁ ବ୍ରାହ୍ମଣର ଗୁରୁ, କିନ୍ତୁ ବ୍ରାହ୍ମଣ ମାନଙ୍କର ଆଉ କେହି ଗୁରୁ ହେଇପାରନ୍ତିନି। ଜାଣିଛୁ ଭଗବାନ ପରା ନିଜେ ନାରାୟଣ ବ୍ରାହ୍ମଣ ପାଦ ଧରିଲେ, ପାଦକୁ ଧୋଇଦେଲେ। ମା ଯଶୋଦା କହିଲେ ପ୍ରତ୍ୟେକ ଦିନ ବ୍ରାହ୍ମଣର ପୂଜା କରିବା ଦରକାର। କିନ୍ତୁ ଏବେ ବ୍ରାହ୍ମଣ ମାନେ ହେବେ ଏଇ କେତେଟା ରାକ୍ଷସମାନଙ୍କର ଶିଷ୍ୟ ହେଇଯିବେ। ଯିଏ ନିଜକୁ କହୁଥିବେ ବହୁତ ମୁଁ ଜାଣିଛି, ମୁଁ ହଉଛି ବଡ଼, ମୁଁ ହଉଛି ସଂସାର ସର୍ବଶ୍ରେଷ୍ଠ, ତେବେ ଆଉ ଗୁରୁ ବୋଲାଇ ହେବେ ଶ୍ରେଷ୍ଠ, ଆଉ ଉଚ୍ଚ ସ୍ଥାନରେ ବସିବ ଶିଷ୍ଟ। ବ୍ୟାସ ଆସନ ନା, କିନ୍ତୁ ବ୍ୟାସ ଆସନ ସେ ପୂଜା ପାଇବେ ନାହିଁ। ବ୍ୟାସାୟ ବିଶ୍ୱରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। ଯିଏ ପୂଜା ଅପୂଜ୍ୟା ଯତ୍ର ପୂଜ୍ୟତେ, ପୂଜ୍ୟ ପୂଜା ବ୍ୟତିକ୍ରମ ବ୍ୟତିକ୍ରମ ହେଇଯିବ ଯାହା ଭିତରେ, ଜାଣିବୁ ଏଇ ବ୍ୟକ୍ତି ମାନେ ଏଇ ବ୍ରାହ୍ମଣ ମାନଙ୍କୁ ଯିଏ ଶିକ୍ଷା ଦିଏ, ହଁ ଏମିତି ଆପଣ କହିପାରନ୍ତି, କିନ୍ତୁ ଯିଏ ହାତ ଟେକିକିନି ହାତ ବଢେଇକିରି ବ୍ରାହ୍ମଣକୁ ଯିଏ ଅପମାନ କରେ, ସେ ପଡ଼େ ଏ ନର୍କ କୁଣ୍ଡରେ। ଆଉ କଣ ନର୍କ, ଆଉ ଏ ନର୍କ କୁଣ୍ଡରେ କି କି ପାପ କଲେ ଆମେ ଜାଣିବା। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ କେତେବେଳେ ହେଲେ, ମୁଁ ବ୍ରାହ୍ମଣ ବୋଲି କହୁନି, କେତେବେଳେ ହେଲେ 5 ଜଣଙ୍କୁ ଆପଣ ଜମା ବି ହେଲେ ଅପମାନ କରନ୍ତୁ ନାହିଁ। ଗୋଟା ହେଲେ ବ୍ରାହ୍ମଣ, ଗୋଟା ହେଲେ ଗୋମାତା, ଗୋଟା ହେଲେ ପିତା ମାତା, ଗୋଟା ହେଲେ ରଜକ, ଗୋଟା ହେଲେ ନାପିତ, ଆଉ ଗୋଟାଏ ହେଲେ ପାଚକ। ଜାଣିଲୁ?
ଜାଣିଲି ଯେ, ପାଚକ କିଏ?
ପାଚକ ଜାଣିନୁ?
ନା।
ପାଚକ ମାନେ ଯେ ରୋଷେଇ କରନ୍ତି।
ଆଚ୍ଛା ଆଚ୍ଛା।
ଯୋଉ ପୂଜାରୀ ନନା ଯିଏ ରୋଷେଇ କରି ଖାଇବାକୁ ଦିଅନ୍ତି ରେ, ତାଙ୍କ ସାଙ୍ଗରେ କେତେବେଳେ ହେଲେ ଶତ୍ରୁତା କରିବୁ ନାହିଁ ରେ ଧନ।
ଆଜ୍ଞା।
ମନୁଆ।
ଆଜ୍ଞା।
ଯିଏ ସବୁବେଳ ପାଇଁ ଆମର ମଙ୍ଗଳ ଚାହାନ୍ତି। ଆରେ ରଜକ, ବାବୁ ଆପଣଙ୍କ ମଳିଆ ଲୁଗା ଦିଅନ୍ତୁ, ମୁଁ ସଫା କରିଦେଇ ଆପଣଙ୍କୁ ଦେବି। ନାପିତ କହିବ, ବାବୁ ଆପଣ ଦେଖେଇଲେ ଦାଢ଼ି ବଢ଼ିଗଲାଣି କାଟିଦିଏ। ଜାଣିଛୁ ବିଶ୍ୱସ୍ତ ସେମାନେ, ବୁଲୁଥିବ ଛୁରୀ ବୁଲୁଥିବ, କିନ୍ତୁ ଏତେ ବିଶ୍ୱସ୍ତ ତତେ ସେ ରକ୍ଷା କରିବେ। ବାବୁରେ, ଏମାନଙ୍କୁ କେତେବେଳେ ହେଲେ ଖରାପ ଭାବିବୁ ନାହିଁ। ଆଉ ଏମାନଙ୍କ ସାଙ୍ଗରେ ଯିଏ ନିନ୍ଦା କରେ, ତାଙ୍କୁ ଯିଏ ଅପବାଦ କରେ, ମୁଁ ଏଇ 5 ଜଣ କଥା କହିଲି, ଏମାନେ ପଡ଼ନ୍ତି ନର୍କ କୁଣ୍ଡରେ। ଆଉ କଣ କହିଲେ? ବ୍ରାହ୍ମଣ ଆଦି ଚାରି ବର୍ଣେ ନମସ୍କାର କରି ଅଜ୍ଞାନେ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ନମସ୍କାର କରି ଅଜ୍ଞାନେ।
ଏ ରୂପେ କଳି ଯୁଗ ଗତି, ଅଜ୍ଞାନେ କରି ଦୁଷ୍ଟ ମତି।
ଏ ରୂପେ କଳି ଯୁଗ ଗତି, ଅଜ୍ଞାନେ କରି ଦୁଷ୍ଟ ମତି।
ଯେ ଜନ ନିର୍ଧନ ହୋଇବ, ତାକୁ ସହାୟ କେ ନହିବ।
ଯେ ଜନ ନିର୍ଧନ ହୋଇବ, ତାକୁ ସହାୟ କେ ନହିବ।
ନ୍ୟାୟରେ ସେ ଲୋକ ହାରିବ, ସଭାରେ ନିନ୍ଦିତ ହୋଇବ।
ନ୍ୟାୟରେ ସେ ଲୋକ ହାରିବ, ସଭାରେ ନିନ୍ଦିତ ହୋଇବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବାପା ମା ମାନେ ନମସ୍କାର ନମସ୍କାର। ଯଦି ବ୍ରାହ୍ମଣଟିଏ ଆସିଲା ପରେ ତାଙ୍କୁ ଯଦି ନମସ୍କାର ନ କରାଯାଏ, ମୁଁ କହିଲେ ଆପଣମାନେ କହିବେ ବ୍ରାହ୍ମଣ ଜାତି ବୋଲି ମୁଁ କହୁଛି ନା, ନମସ୍କାର ଯଦି ବ୍ରାହ୍ମଣକୁ ଦେଖିଲେ ନ କରାଯାଏ, ତେବେ ଜଗନ୍ନାଥଙ୍କୁ ମୋର ଅପମାନ ହୁଏ। ତେବେ ମହାପ୍ରଭୁଙ୍କୁ ଅପମାନ ହୁଏ। ବ୍ରାହ୍ମଣକୁ ନମସ୍କାର କରିଦେଲେ, ବ୍ରାହ୍ମଣଙ୍କ ପାଦକୁ ଧୋଇଦେଲେ ଘରର ସମସ୍ତ ରିଷ୍ଟ ଖଣ୍ଡନ ହୁଏ। ଆଉ କ'ଣ କହିଲେ? ଯଦି ସଭାରେ ବସିକିନି, ଆଉ ପଦେ କଥା କହିଲେ, ସଭାରେ ଯଦି ଗୋଟେ ନିରୀହ ବ୍ୟକ୍ତି ବସିଛି, କିଛି ଅପରାଧ ନାହିଁ, ସଭାରେ ବସିଥିବା ମୁଖିଆ ପଇସା ଖାଇକିନି ଯଦି ତାକୁ ଦୋଷୀ କରେଇ ଦିଏ ନିର୍ଦ୍ଦୋଷୀ ଲୋକଟାକୁ, ତାର ଯୋଉ ଆଖିର ଲୁହ ବାହାରେ, ଯୋଉ ଯିଏ ଦୋଷୀ କରେଇଲା ସେ ଆସିଥାଏ ନିକ୍ରନ୍ଦନ ନର୍କ କୁଣ୍ଡକୁ। ଆଉ ଜାଣନ୍ତି ତାର ପୁନର୍ଜନ୍ମ କ'ଣ ହୁଏ? ଘୁଷୁଡ଼ି ଜନ୍ମ ହୁଏ, ଘୁଷୁଡ଼ି ଜନ୍ମ। ଯିଏ ସଭାରେ ବସି ଅନ୍ୟାୟ କରେ ଘୁଷୁଡ଼ି ଜନ୍ମ ପାଏ। ବାପା ମା ମାନେ, ନିକ୍ରନ୍ତନ ନର୍କ କୁଣ୍ଡ, ଆପଣ ବହୁତ ଯନ୍ତ୍ରଣା ଆପଣମାନେ ତ ଶୁଣିଲେ, ଏଇ ପାପ କଲେ ନିକ୍ରନ୍ତନ ନର୍କ କୁଣ୍ଡକୁ ଆସନ୍ତି। ଏ ବାପା ମା ମାନେ ସୁଧୁରି ଯାଆନ୍ତୁ। ଯିଏ ବି ବ୍ରାହ୍ମଣମାନଙ୍କୁ ଏଇ ଯେଉଁ 5 ଜଣ ବ୍ୟକ୍ତିଙ୍କୁ ଏଇଭଳି ଗୋ ହତ୍ୟା କରୁଥିବେ, ଶୁକର ହତ୍ୟା କରୁଥିବେ, ବଞ୍ଚିତ ରୁହନ୍ତୁ। ବଞ୍ଚିତ ରହିଲେ ଆପଣ ମଙ୍ଗଳ ହେବ ଆପଣଙ୍କର। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମେ ବାଣୀକୁ ବିଶ୍ରାମ ଦେଉଛୁ। ତେବେ ବିଶ୍ରାମ ଦେବା ପୂର୍ବରୁ ଆଜି ପୁଣି ଆପଣଙ୍କର ସମସ୍ୟାର ସମାଧାନ ହେବ। ଆସନ୍ତୁ ଦୁଇବାର ଭଗବାନଙ୍କର ପୂର୍ବ ନାମ ଟିକେ ଜପନ କରିଦେବା। ଆଜି ବାଥରୁମର ସମସ୍ୟା ସମାଧାନ ହେବ। ବାଥରୁମ କେମିତି କ'ଣ କରିବେ, ଚାଲନ୍ତୁ ଦୁଇବାର ଭଗବାନଙ୍କ ନାମ ଜପିବା। ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ, ଗୁରୁ କୁଶଲଂ ପ୍ରଣତେଷୁ, ଗୁରୁ କୁଶଲଂ ପ୍ରଣତେଷୁ, ଗୁରୁ କୁଶଲଂ
ପ୍ରଣତେଷୁ।
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ
ହରେ।
ତେବେ ଦର୍ଶକ ବନ୍ଧୁ, ଭଗବାନଙ୍କ ପାଇଁ ଜୟକାର କରନ୍ତୁ, ବୋଲ ସଚିଦାନନ୍ଦ ଭଗବାନ କି ଦର୍ଶକ ବନ୍ଧୁ, ଆଜି ସମସ୍ୟାର ସମାଧାନରେ ବାଥରୁମର କେମିତି କରିବେ, ଅର୍ଥାତ୍ ଗାଧେଇବା ଘର କେତେଟା ନିୟମ ଆପଣଙ୍କୁ ପାଳନ କରିବାକୁ ପଡ଼ିବ।
ଜୟ।
ତେବେ ମନେ ରଖିବେ, ସବୁବେଳ ପାଇଁ ବାଥରୁମ ବା ସ୍ନାନ ଘର ଗୃହର ମନେ ରଖିବେ ପୂର୍ବ ଆଉ ଆଗ୍ନେୟ ଦିଗରେ କରିବେ। ପୂର୍ବ ଦିଗରେ କରିବେ, ନହେଲେ ଅଗ୍ନି କୋଣରେ କଲେ ବି ଶୁଭ। ପୂର୍ବ ନହେଲେ ଆଗ୍ନେୟ କୋଣରେ କରିବେ। ତେବେ ବାଥରୁମରେ ଯେଉଁ ବେସିନ୍ ଆପଣ ୟୁଜ୍ କରୁଛନ୍ତି, ଜଳପାତ୍ର, ସାୱାର ଆଉ ଯାହା ବି ଆପଣ ଟପ୍ ଏସବୁ ଯେଉଁ କରୁଛନ୍ତି, ମନେ ରଖିବେ ସେଇ ବାଥରୁମ କକ୍ଷର ଐଶାନ୍ୟ ପଟକୁ କରିବେ। ତେବେ ଯେଉଁ ଟଏଲେଟ୍ ତାର ଯେଉଁ ନାଳ, ଯେଉଁ ପାଣି ଆସିବ, ଟଏଲେଟ୍ ପାଣି ଯେଉଁ ନିଷ୍କାସିତ ହେବ, ତାହା ମନେ ରଖିବେ ନୈଋତ କି ଆଗ୍ନେୟ କୋଣ ପାଖକୁ ଯେମିତି ଜମା ଫ୍ଲୋଇଂ ହେଉନଥିବ, ସେଇଟା ମନେ ରଖିବେ ସବୁବେଳେ ପାଇଁ। ଆଉ କ'ଣ କରିବେ ନା, ବାଥରୁମରେ ଯେଉଁ ମିରର ଆପଣ ଲଗାଉଛନ୍ତି, ସବୁବେଳେ ପାଇଁ ମନେ ରଖିବେ ଦକ୍ଷିଣ ପଟ କାନ୍ଥରେ ଜମା ବି ଲଗେଇବେ ନାହିଁ, ପୂର୍ବ କିମ୍ବା ଉତ୍ତର ପଟ କାନ୍ଥରେ ଲଗେଇବେ। ନହେଲେ ଆଉ କ'ଣ କରିବେ, ଉତ୍ତର ଯେତେବେଳେ ସ୍ନାନ କରୁଛନ୍ତି, ଗାଧଉଛନ୍ତି, ମନେ ରଖିବେ ଉତ୍ତର କିମ୍ବା ପୂର୍ବ ମୁଖ ହେଇକି ସ୍ନାନ କଲେ ଆପଣଙ୍କର ମଙ୍ଗଳ ହେବ, ଶରୀର ସୁସ୍ଥ ରହିବ। ନହେଲେ ଏଇ ଗାଧେଇବାରେ ସବୁ ଯାକ ଅମଙ୍ଗଳ ଆସେ ଯେ, ଗାଧେଇବାରେ ସବୁ ଯାକ ଦୋଷ ଆସେ ଯେ, ଯଦି ଗାଧେଇବା ଘର ଖରାପ ହେଇଯିବ ତାହେଲେ ଆପଣଙ୍କ ଘରକୁ ଅନେକ ବିପତ୍ତି ମାଡ଼ି ଆସିବ।
ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।